ଖାକିରେ ଲାଗିଛି ଦାଗ। ନାରୀ ନିର୍ଯାତନା ଏବଂ ଶିଶୁ ଅତ୍ୟାଚାର ପ୍ରତିବାଦରେ ସାରା ଓଡ଼ିଶା ଓ ବିଧାନସଭା ହୁଲସ୍ତୁଲ ହେବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ଜନୈକ 12 ବର୍ଷୀୟ ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ କରି ଜଣେ କାର୍ଯ୍ୟରତ ଫରେଷ୍ଟର ପଦ୍ମପୁର ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ଫରେଷ୍ଟର ଜଣକ ହେଲେ ନରସିଂହ ଶତପଥୀ। ସେ ଗୁଡ଼ାରୀ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନରେ ଫରେଷ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ଗତକାଲି ଜନୈକ ନାବାଳିକା ଜଣକ ସକାଳ ସ୍କୁଲ ସାରି ଫେରିବା ସମୟରେ ଫରେଷ୍ଟର ଜଣକ ନିଜ ସରକାରୀ ବାସଭବନକୁ ପ୍ରଥମେ ବିଭିନ୍ନ ପ୍ରଲୋଭନ ଦେଖାଇ ଡାକିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକା ଜଣକ ନ ଶୁଣିବାରୁ ପରେ ହାତ ଧରି ଝିଙ୍କି ନେଇ ନିଜ ସରକାରୀ ବାସଭବନରେ ତାକୁ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ଆଣିଲେ ଜନୈକ ନାବାଳିକାଙ୍କ ମା। ତେବେ ଏହି ସମୟରେ ନାବାଳିକାଙ୍କ ସହିତ ଥିବା ଅନ୍ୟ ଜଣେ ଛାତ୍ରୀ ନାବାଳିକାଙ୍କ ପରିବାର ବର୍ଗଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ।
ମୋ ଝିଅ ସ୍କୁଲରୁ ମର୍ଣ୍ଣିଂ କ୍ଲାସ ସାରିକି ଫେରିଲା ବେଳକୁ ସେ ଯୋଉ ଫରେଷ୍ଟ ଅଫିସରେ ବାଟରେ ଗୋଟେ ଫରେଷ୍ଟ ଅଫିସଟା ପଡୁଛି, ସେଇ ପାଖରେ ଗୋଟେ ଲୋକ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ବୋଲିକି ଚେଷ୍ଟା କରିଥିଲେ ଆଉ ସେ ଛୁଆକୁ ଝିକା ଟଣା ଓଟରା କରିଥିଲେ। ଆଉ ସେଇଥିପାଇଁ ବୋଲିକି ଆମେ ନ୍ୟାୟ ପାଇବା ପାଇଁ ବୋଲିକି ଏଠାକୁ ଆସିଛୁ।
କୋଉଠି କରିଥିଲେ? ଘଟଣା କୋଉଠି ହେଇଥିଲା ଏଇଟା?
ଖମ୍ବାରିଗୁଡା।
ରୁମ୍ ନେଇଥିଲେ ନା କରିଥିଲେ?
ହଁ, ରୁମ ଭିତରଟାକୁ ଟାଣିକି ପିଲାଟାକୁ ନେଇଥିଲା ଆଉ ତା ସହିତ ତାର ଛୋଟ ଭଉଣୀ ଥିଲା ତ ସେ ପାଟିତୁଣ୍ଡ କରିବା ଦ୍ଵାରା ଆଉ ପିଲାଟା ମୁକୁଳିକି ଆସିପାରିଛି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଆମକୁ ଆଉ କିଛି ଦରକାର ନାହିଁ, ନ୍ୟାୟ ଚାହୁଁଛୁ।
ପରିବାରବର୍ଗ ଖବର ପାଇ ତୁରନ୍ତ ଫରେଷ୍ଟର ନରସିଂହଙ୍କ ସରକାରୀ ବାସଭବନକୁ ଯାଇ ନାବାଳିକା ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ଫରେଷ୍ଟର ଜଣଙ୍କୁ କାବୁ କରିଥିଲେ ପରିବାରବର୍ଗ। ପରବର୍ତ୍ତୀ ସମୟରେ କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ ସୂଚନା ପାଇ ପଦ୍ମପୁର ଥାନା ଆଇଆଇସି ଧରଣୀଧର ପ୍ରଧାନଙ୍କୁ ସୂଚନା ଦେବା ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ଫରେଷ୍ଟର ଜଣଙ୍କୁ ଗିରଫ କରି ପଦ୍ମପୁର ଥାନାରେ ଅଟକ ରଖିଥିଲେ। ତେବେ ନାବାଳିକାଙ୍କ ବାପା ଓ ମା ପେଟ ପାଟଣା ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଦାଦନ ପାଇଁ ଯାଇଥିବା ବେଳେ ଝିଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଈଙ୍କ ପାଖେ ଛାଡ଼ି ଯାଇଥିଲେ। ନାବାଳିକା ଜଣକ ଆଈ ଘରେ ରହି ନିକଟସ୍ଥ ସରକାରୀ ସ୍କୁଲରେ ଅଧ୍ୟୟନ କରୁଥିଲେ। ପ୍ରତିଦିନ ପରି ସେହି ରାସ୍ତାରେ ସେ ସ୍କୁଲରୁ ଘରକୁ ଯାଉଥିଲେ। କିନ୍ତୁ କାଲି ଘଟଣା କିଛି ଅଲଗା ରହିଥିଲା। ବାପା ମା କାଲି ଖବର ପାଇ ଆନ୍ଧ୍ରରୁ ଫେରିବା ପରେ ଅଭିଯୁକ୍ତଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। କେସ୍ ନମ୍ବର 44/2025ରେ ଥାନା ଅଧିକାରୀ ଶ୍ରୀ ପ୍ରଧାନ ଏକ ମାମଲା ରୁଜୁ କରିଥିବା ବେଳେ ଆଜି ଗୁଣୁପୁର କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।